ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଧର୍ମଶାଳା ବ୍ଲକ ପ୍ରଶାସନ କଲା କାଏମା ମିଶନ ଶକ୍ତି ଗୃହ ସିଲ୍। ମିଶନ ଶକ୍ତିରେ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ ଅନିୟମିତତା ଅଭିଯୋଗ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବଡ଼ କାଏମା ପଞ୍ଚାୟତର ମିଶନ ଶକ୍ତି ଗୃହକୁ ବ୍ଲକ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଏହି ମିଶନ ଶକ୍ତି ଅଧୀନ ସିଆର୍ପି 10 ଜଣ, 27 ଜଣ ଇସି ମେମ୍ବର, 1 ଜଣ ବ୍ୟାଙ୍କ ମିତ୍ର ଏବଂ ଅନ୍ୟ କର୍ମଚାରୀମାନେ ଦୀର୍ଘ 10 ମାସ ହେବ ଦରମା ନ ପାଇବାରୁ ଧର୍ମଶାଳା ବ୍ଲକରେ ଥିବା ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ଏମିତିକି ବ୍ଲକ ପ୍ରଶାସନ ପକ୍ଷରୁ ଜାଣିବାକୁ ପାଇଲେ ପଞ୍ଚାୟତ ମିଶନ ଶକ୍ତି ବ୍ୟାଙ୍କ ଖାତାରୁ 20 ଲକ୍ଷରୁ ଅଧିକ ଟଙ୍କା ନଥିବା ଜାଣିବାକୁ ପାଇଥିଲେ ଏବଂ ସଭାପତି, ସେକ୍ରେଟାରୀ ଓ ଏମ୍ବିକେଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯାଇଥିବା ଜାଣିବାକୁ ପାଇଥିଲେ। ଏ ବିଷୟରେ ବଡ଼ କାଏମା ପଞ୍ଚାୟତର ସମସ୍ତ ସଭ୍ୟମାନେ ବ୍ଲକ ଓ ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଆଜି ବ୍ଲକ ପ୍ରଶାସନ ଓ ପୋଲିସ ପକ୍ଷରୁ କାଏମା ମିଶନ ଶକ୍ତି ଗୃହ କାଏମାଠାରେ ଅନେକ ସମୟ ଧରି ସମସ୍ତ କାଗଜପତ୍ର ଯାଞ୍ଚ କରିଥିଲେ ଓ ଏହା ମଧ୍ୟରେ ଅନିୟମିତତା ହୋଇଥିବା ଜାଣିବାକୁ ପାଇଲା ପରେ ମିଶନ ଶକ୍ତି ଗୃହଟି ସିଲ୍ କରିଥିଲେ। ତେବେ ଧର୍ମଶାଳା ପୋଲିସ ବଡ଼ କାଏମା ପଞ୍ଚାୟତର ଦୁର୍ନୀତି କରିଥିବା 3 ଜଣ ଆକାଉଣ୍ଟରେ ପଇସା କାରବାରକୁ ନେଇ ମହାସଂଘର ସଭାପତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହିତ ଅନ୍ୟମାନଙ୍କୁ ଗିରଫ କରିବା ସହ ଏହି ଘଟଣାର ତଦନ୍ତ ଚଳାଇଛି। Bureau report, Binayak News.
Anjana Nayak.
ଘର କୋଉଠି?
ବମ୍ଫ।
କ'ଣ ଅଛନ୍ତି?
ଇସି।
କ'ଣ ହେଇଛି ଘଟଣା?
ଘଟଣା ତ ଆମ ପଇସା ପାଇନୁ 6 ମାସ ହେଲା ଦରମା। କିଏ ଗ୍ୟାପ୍ କରିଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏମ୍ବିକେ।
କାହାକୁ ଜଣେଇଲ ଏ ସମ୍ପର୍କରେ?
ଆମେ ତ ଯାଇଥିଲୁ ବ୍ଲକ୍ ଷ୍ଟାଫ୍, ଆମକୁ କହିଲେ ସବୁ ଏମିତି ଆମ ମଞ୍ଚ ଆକାଉଣ୍ଟରୁ ଗୋଟିଏ ଟଙ୍କା ନାହିଁ ଆଉ। ଆମେ ଯେଉଁ ମାସିକ ରଖୁଥିଲୁ 10 10 ଟଙ୍କା, ସିଏ ବି ନାହିଁ, ଲୋନ୍ ପଇସା ବି ନାହିଁ, କିଛି ନାହିଁ ତ।
ତ ଆଜି କାହିଁ ଏଠି ଏକତ୍ରିତ ହେଇଛ କଣ?
ଆମକୁ ଡକେଇଛନ୍ତି।
କିଏ ଡକେଇଛି?
ସେ ବ୍ଲକ୍ ଷ୍ଟାଫ୍।
କଣ ପଚାରୁଛନ୍ତି?
ଏସବୁ ନେଇ ପଚାରିନାହାନ୍ତି ଏପର୍ଯ୍ୟନ୍ତ କିଛି, ଖାଲି କ'ଣ ତାଙ୍କର ନେଉଛନ୍ତି ଖାତା, ଆକାଉଣ୍ଟ ବହି, ଏଗୁଡ଼ା ସବୁ ନେଇକି କ'ଣ କହୁଛନ୍ତି ସିଲ୍ କରିଦେବେ ଆଉ।
କେତେ ଟଙ୍କା ଥିଲା ବୋଲି ଭାବୁଛ?
ଆମେ ଜାଣିନୁ, ଆମେ ତ ଇସି ଅଛୁ। ସିଏ ସିଆର୍ପି ଜାଣିଥିବେ, ଏମ୍ବିକେ ଜାଣିଥିବେ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସିଏ ଜାଣିଛନ୍ତି। କିନ୍ତୁ ଆମକୁ 6 ମାସର ଦରମା ମିଳିସାରିଛି 1500 ଲେଖା ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ଗୋଟିଏ ଟଙ୍କା ବି ଆମେ ପାଇନୁ।
ମୋ ନାଁ ଶୁଭଲକ୍ଷ୍ମୀ ମାଝୀ। ମୁଁ ବଡ଼ କାଏମା, ଯେଉଁ ବଡ଼ କାଏମା ପଞ୍ଚାୟତର ଅରଖପଦର ସିଆର୍ପି ଅଛି। ଆମ ମହାସଂଘରେ କୌଣସି ଆକାଉଣ୍ଟରେ ପଇସା ହେଉନାହିଁ। ଆମେ ଜାଣିଲୁ 24 ତାରିଖ ଦିନ। 24 ତାରିଖ ଦିନ ଜାଣିଲୁ କ'ଣ, ଆମେ ଯାଇଥିଲୁ, ଆମର ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କାମ ଦେଇଥିଲା। ସେ ପ୍ରୋଜେକ୍ଟ କାମ ସରିଲା 24 ତାରିଖ ଦିନ। 24 ତାରିଖ ଦିନ ଯାଇଛୁ ଦରମା ପାଇଁ। ଦରମା ପାଇଁ ଗଲାବେଳକୁ ଜାଣିଲୁ ଆମ ଆକାଉଣ୍ଟରେ କିଛି ପଇସା ନାହିଁ ଆଉ।
ପଇସା କେତେ ଥିଲା ଆକାଉଣ୍ଟରେ?
ସେଟା ଗଭର୍ଣ୍ଣମେଣ୍ଟ ତରଫରୁ ଆସେ, କେତେ ଆସେ ଆମେ ଜାଣିନୁ, କିନ୍ତୁ ଆମ ଦରମା ଆକାଉଣ୍ଟରେ ପଇସା ନାହିଁ ବୋଲି ଆମେ ଜାଣିଲୁ।
ଆନୁମାନିକ କେତେ ଟଙ୍କା ଥିଲା?
ସେଟା ଆମେ କହିପାରିବୁନି।
ତାପରେ କାହାକୁ ଜଣେଇଲ ଏ ସମ୍ପର୍କରେ?
ଆଜ୍ଞା?
କାହାକୁ ଜଣେଇଲ?
ଆମେ ବ୍ଲକ୍ ଯାଇଥିଲୁ ବା ପଇସା ପାଇଁ। ବିପିଏମ୍ ସାର୍ଙ୍କୁ, ଆମ ବିଏଲ୍ସି ମ୍ୟାଡ଼ାମଙ୍କୁ ପଇସା ଦରମା କଥା କହିଲା ବେଳକୁ ସେ ଦରମା ଦେବା ସମୟରେ ଆମେ ଜାଣିଲୁ ଯେ ଏଗୁଡ଼ା ନାହିଁ ବୋଲି।
କେତେ ମାସ ହେଲା ଦରମା ପାଇନାହାନ୍ତି?
ଦରମା ପାଇନୁ 6 ମାସ ହେଲା।
କଣ ନାହିଁ? କଣ ନାହିଁ? ଟଙ୍କା ନାହିଁ?
ନା, ଆକାଉଣ୍ଟରେ ପଇସା ନାହିଁ, ଦରମା ଆକାଉଣ୍ଟରେ ପଇସା ହିଁ ନାହିଁ।
କେତେ ଟଙ୍କା ଥିଲା ଗାୟବ ହେଇଛି?
ସେଟା ଆମେ ଜାଣିନୁ, କିନ୍ତୁ ଆମର 6 ମାସର ଦରମା ଆମେ ପାଇନୁ।
ପାଖାପାଖି ଆପଣ କେତେ ଜଣଙ୍କର ଦରମା ବାକି ଅଛି, କେତେ ଟଙ୍କା ଆନୁମାନିକ ଆପଣଙ୍କର ନାହିଁ?
ଆନୁମାନିକ କହିଲେ ଆମର ହେଉଛି 20 ଜଣ ଇସି, ସିଆର୍ପି 10 ଜଣ, ବ୍ୟାଙ୍କ ମିତ୍ର ଜଣେ।
କେତେ ଟଙ୍କା ମାସିକ ହେଉଛି ସମସ୍ତଙ୍କର?
ଆମର ସିଆର୍ପି ମାନଙ୍କର ମାସକୁ 3600 ଟଙ୍କା ଲେଖା ହେଉଛି 10 ଜଣଙ୍କର।
ଦରମା ବଢ଼ିଛି ନା କଣ?
ସେଟା ବଢ଼ିବା ଦରମାଟା ଏପର୍ଯ୍ୟନ୍ତ ଆସିନି।
କେତେ ଟଙ୍କା?
ବଢ଼ିବ 1500।
ତାପରେ ଏବେ ସାର୍ ଆସିଛନ୍ତି କିଏ? କୋଉ ସାର୍ ଆସିଛନ୍ତି କଣ?
ଏବେ ବିପିଏମ୍ ଆସିଛନ୍ତି, ବିଏଲ୍ସି ଆସିଛନ୍ତି, ଆଉ ପୋଲିସ ସାର୍ ବି ସବୁ ଆସିଛନ୍ତି।
କ'ଣ ପାଇଁ ଆସିଛନ୍ତି?
ଏ ନେଇ ଆପଣ ବ୍ୟାଙ୍କରେ, ଯୋଉ ବ୍ୟାଙ୍କରେ ଆକାଉଣ୍ଟ ଥିଲା, ସେ ବ୍ୟାଙ୍କ ମ୍ୟାନେଜର ସହିତ ଯୋଗାଯୋଗ କଲେଣି ପଇସା କୁଆଡ଼େ ଯାଇଛି ବୋଲି?
ହଁ, ଆମେ ଓଜିବି ମ୍ୟାନେଜର ସହିତ ବି ଯୋଗାଯୋଗ କରିଛୁ। ତାଙ୍କ କତିରୁ ସବୁ ଷ୍ଟେଟମେଣ୍ଟ ହେରିକା ବାହାର କରିକି ଆଣିଲୁ, କେଉଁ ଆକାଉଣ୍ଟରୁ କେତେ ଲେଖା ସବୁ ଯାଇଛି ସେଟା ବାହାର କରିକି ଆଣିଲୁ।
କେତେଟା ଆକାଉଣ୍ଟ ପାଖାପାଖି ଯାଇଛି ପଇସା?
ଆମର 10ଟା ଆକାଉଣ୍ଟରୁ।
10ଟା ଆକାଉଣ୍ଟକୁ ପଇସା ଯାଇଛି।
ରୁହନ୍ତୁ, ରୁହନ୍ତୁ।
ହଁ, କ'ଣ ଟିକେ କହିଲେ?
ହଁ, ନାଁଟା କହିବେ, ଟିକେ ପରିଚୟ ଦେବେ।
ନା, ପ୍ରିୟଦର୍ଶୀ ଦାସ, ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଅଛି ଧର୍ମଶାଳା ବ୍ଲକରେ। ଆମର ଧର୍ମଶାଳାର ଏଇ ଯେଉଁ ବଡ଼ କାଏମା ପଞ୍ଚାୟତରେ କିଛି ପଇସା ପତ୍ର ଜିପିଏଲ୍ଏଫ୍ର ମିସ୍ ଆପ୍ରୋପ୍ରିଏସନ୍ ହେଇଥିଲା, ସେଥିପାଇଁ ସିଜ୍ ହେଇଛି।
କେତେ ଟଙ୍କା ଭଳିଆ ଭୁଲ ହେଇଛି?
ପଞ୍ଚାୟତ।
ପାଖାପାଖି ଦେଖିଲୁ ବିଭିନ୍ନ ଲୋକଙ୍କ ଆକାଉଣ୍ଟକୁ 20 ଲକ୍ଷ ପାଖାପାଖି ଯାଇଛି। ତ ସେଇ ହିସାବରେ ଆଜି ସିଜ୍ କରାହେଲା।
ଆଜି ତଦନ୍ତ
କଲେକ୍ଟର ଆଉ ଜିଲ୍ଲାପାଳ, ବିଡ଼ିଓ, ସିଡ଼ିଓ ସମସ୍ତଙ୍କ ପରମିସନ୍ ନେଇକରି ସିଜ୍ ହେଲା।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।